ଚାନ୍ଦବାଲି ଥାନା ଅଧିକାରିଣୀ ପ୍ରଜ୍ଞା ମହାନ୍ତିଙ୍କ ମାତ୍ରାଧିକ କାର୍ଯ୍ୟ ପ୍ରତିବାଦରେ ସ୍ୱର ଉଠାଇଛି ଚାନ୍ଦବାଲି ବ୍ଲକ ବିଜେପି। କିଛିଦିନ ହେବ ଚାନ୍ଦବାଲି ବ୍ଲକର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇଛି ଏବଂ ସାଧାରଣ ଲୋକଙ୍କ ଉପରେ ପୋଲିସ ଜୁଲୁମ କରୁଥିବାରୁ ଏହାର ପ୍ରତିବାଦ ସ୍ୱରୂପ ଆଜି ବିଜେପିର ଜିଲ୍ଲା କାର୍ଯ୍ୟକର୍ତ୍ତା ଶଶିକାନ୍ତ ବିଶ୍ୱାଳ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଶାସକ ଦଳର ହାତ ବାରିସି ସାଜି ଚାନ୍ଦବାଲି ପୋଲିସ ବିଜେପି ନେତାଙ୍କ ଉପରେ ଜୁଲୁମ କରୁଛି। ଉତୁକୁଡ଼ା ପଞ୍ଚାୟତ ବୁଡୁଜାଲ ଗ୍ରାମର ଚଳିତ ମାସ ହୋଇଥିବା ଗୋଷ୍ଠୀ ସଂଘର୍ଷରେ ବିଜେପି ଦଳର ନେତାଙ୍କୁ ପକ୍ଷ କରି ମିଥ୍ୟା ମାମଲା ରୁଜୁ କରିଛନ୍ତି, ଯାହାକୁ ନେଇ ଚାନ୍ଦବାଲି ବିଜେପି ମଣ୍ଡଳ ପକ୍ଷରୁ ଏହାର ଦୃଢ଼ ପ୍ରତିବାଦ କରାଯିବା ସହ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଥାନା ଅଧିକାରିଣୀ ପ୍ରଜ୍ଞା ମହାନ୍ତିଙ୍କ ବଦଳି ଦାବି କରିଛି। ଏହା ସହିତ ଗୋଷ୍ଠୀ ସଂଘର୍ଷରେ ପୋଲିସ ସଠିକ୍ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛି ଦଳ। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।
ତ ଏ ଥାନା ଅଧିକାରୀ ଯେଉଁ ଚାନ୍ଦବାଲି ଥାନାର ପୋଲିସ ମାତ୍ରାଧିକ କାର୍ଯ୍ୟକାଳ ବିରୁଦ୍ଧରେ ଆଜି ଯେଉଁ ଆମେ ପତ୍ରିକାର ସମ୍ମିଳନୀ କରିଛୁ, ଏଠି ଯେଉଁ ଥାନା ଅଧିକାରୀ ଅଛନ୍ତି ସେ ସରକାର ଦଳର ବଚସ୍କାର ସାଜିଛନ୍ତି, ତାଙ୍କ ନିର୍ଦ୍ଦେଶରେ କାମ କରୁଛନ୍ତି। ଏବଂ ଯେଉଁ କାହ୍ନୁଚରଣ ବେହେରା ଆମର ମଣ୍ଡଳ ସଭାପତି ଥିଲେ ଆମ ଦଳର, ସେ ଜଣେ ବରିଷ୍ଠ ନେତା ବିଜେପିର। ସେଦିନ ଯେଉଁ ଜୁନ 18 ତାରିଖ ଯେଉଁଦିନ ଗଣ୍ଡଗୋଳ ହେଲା, ସିଏ ଆମ ସହିତ ମନମୋହନ ସାମଲ ମନ୍ତ୍ରୀ ଯେଉଁ ଥିଲେ ପୂର୍ବତନ ମନ୍ତ୍ରୀ, ତାଙ୍କ ସହିତ ବସିଥିଲେ ପାର୍ଟି ଅଫିସର, ଆମେ ମଧ୍ୟ ସେଠୁ ଥିଲୁ। ସେଠି ଖବର ଆସିଲା ଗଣ୍ଡଗୋଳ ହେଇଛି, କିନ୍ତୁ ତା ପରବର୍ତ୍ତୀର 75 ଜଣ ଆମ ଦଳର ବିଜେପି କାର୍ଯ୍ୟକର୍ତ୍ତା ଉପରେ କେସ୍ କରାଗଲା। ତାଙ୍କ ଉପରେ 52 ଜଣ ଉପରେ କେସ୍ କଲା ମଧ୍ୟ ସେ ମୁଦଲାକୁ ଆରେଷ୍ଟ ନ କରିକି କାହ୍ନୁ ବେହେରା ନଥିଲେ ତାଙ୍କୁ ପ୍ରଥମ ମୁଦଲା ପୋଲିସ କରିଛି। ଏ କଥାକୁ ତ ଆଜି ଚାନ୍ଦବାଲି ନିର୍ବାଚନ ନିନ୍ଦା କରୁଛି। ଏବଂ ଆଗାମୀ ଦିନର ଯଦି ଥାନା ଅଧିକାରିଣୀ ଯଦି ତାଙ୍କର ନ ସୁଧରନ୍ତି ଏ କାର୍ଯ୍ୟକଳାପ, ଯଦି ପ୍ରଶାସନ କଥା ନ ମାନନ୍ତି ଏବଂ ଯଦି ସରକାର ଦଳର ଇଶାରାରେ କାମ କରନ୍ତି, ତାହେଲେ ଭାରତୀୟ ଜନତା ପାର୍ଟି ଚାନ୍ଦବାଲି ସବୁ ବୁଥ୍ କ'ଣ ରାଜରାସ୍ତା ଓହ୍ଲାଇବାକୁ ବାଧ୍ୟ ହେବ, ତା ଦେହରେ କୌଣସି ଅସୁବିଧା ନାହିଁ। ଆମେ ମଧ୍ୟ ଆଜି ସମସ୍ତେ ପ୍ରସ୍ତାବ ଦେଇଛୁ, ଜିଲ୍ଲା ନେତୃବୃନ୍ଦକୁ କହିଛୁ, ରାଜ୍ୟ ନେତୃବୃନ୍ଦକୁ କୁହାଯାଇଛି, ଖୁବ୍ ଶୀଘ୍ର ଯଦି ଏହାର ସମାଧାନ ନ ହେବ ଏବଂ ସେ ମୁଦଲାମାନଙ୍କୁ ଯେଉଁ ଥାନା ଅଧିକାରୀ ଧରିକି ବୁଲୁଛନ୍ତି, ତୁରନ୍ତ ତାଙ୍କୁ ଯଦି ଆରେଷ୍ଟ ନ କରାଯାଏ ସେ ମୁଦଲାମାନଙ୍କୁ, ଏବଂ ମିଛ କେସ୍ କରି କାହ୍ନୁଚରଣ ବେହେରାଙ୍କୁ ଯେଉଁ ପ୍ରଥମ ମୁଦଲା କରି ଉପସ୍ଥିତ ନଥିଲେ ତାଙ୍କୁ ତୁରନ୍ତ ତାଙ୍କୁ ହଟା ନଯିବ ତା ଦେହରୁ, ଏବଂ ଥାନା ଅଧିକାରୀ ଏଭଳି କାର୍ଯ୍ୟକଳାପ ପାଇଁ ତାଙ୍କୁ ଯଦି ନିବୃତ୍ତ ସେ ନ ରୁହନ୍ତି, ତାହେଲେ ଭାରତୀୟ ଜନତା ପାର୍ଟି ଏବଂ ସେ ଆଉ ରାଜରାସ୍ତା ଓହ୍ଲାଇବାକୁ ବାଧ୍ୟ ହେବ ବୋଲି ଆଜି ପତ୍ରିକା ସମ୍ମିଳନୀ ଆମେ।